ପ୍ରବାସୀ ଭାରତୀୟ ଦିବସ ପାଇଁ ପ୍ରସ୍ତୁତି ସମୀକ୍ଷା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆସନ୍ତା ଜାନୁଆରୀ 8, 9, 10 ତାରିଖରେ ପାଳିତ ହେବ ପ୍ରବାସୀ ଭାରତୀୟ ଦିବସ। ଏହି ଅବସରରେ ପ୍ରାୟ 1500ରୁ ଉର୍ଦ୍ଧ୍ୱ ପ୍ରବାସୀ ଭାରତୀୟଙ୍କୁ ସ୍ୱାଗତ କରିବ ଶ୍ରୀକ୍ଷେତ୍ର। ସେମାନଙ୍କ ଆତିଥେୟତା ପାଇଁ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଚାଲିଥିବା ବେଳେ ଆଜି ଏହାର ସମୀକ୍ଷା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 18ତମ ପ୍ରବାସୀ ଭାରତୀୟ ଦିବସକୁ ସଫଳ କରିବା ପାଇଁ ବ୍ୟାପକ ପ୍ରସ୍ତୁତି ଜାରି ରହିଛି। ବିଦେଶରେ ରହୁଥିବା ଭାରତୀୟମାନେ ଏହି ଅବସରରେ ପୁରୀ, କଟକ, ଭୁବନେଶ୍ୱର ଆସି ବିଭିନ୍ନ ପରିଦର୍ଶନ କରିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପ୍ରତିଯୋଗିତାରେ ଭାଗ ନେବେ। ପୁରୀ ଜିଲ୍ଲା ପ୍ରଶାସନ, ଟୁରିଜିମ୍ ବିଭାଗ ଏନେଇ ମଧ୍ୟ ସମ୍ପୂର୍ଣ୍ଣ ସଜବାଜ ହୋଇଛନ୍ତି। ଏହି ଅବସରରେ ବିଚ୍ରେ ଫେଷ୍ଟିଭାଲ ହେବା ସହ ବୁଲି ମଜା ଅନୁଭୂତି ନେବେ ପ୍ରବାସୀ ଭାରତୀୟ। ଚନ୍ଦ୍ରଭାଗା, ସୂର୍ଯ୍ୟ ମନ୍ଦିର, ବ୍ଲୁ ଫ୍ଲାଗ ବିଚ୍, ରାମଚଣ୍ଡୀ ଓ ଅନ୍ୟାନ୍ୟ ଐତିହ୍ୟ କ୍ଷେତ୍ର ପରିଦର୍ଶନ କରିବେ ଏହି ପ୍ରବାସୀ ଭାରତୀୟମାନେ। ଅତିଥି ଦେବୋ ଭବ ନ୍ୟାୟରେ ସୁରକ୍ଷା ଓ ସ୍ୱଚ୍ଛତା ଦିଗରେ କିଭଳି ଅତିଥିମାନେ ଓଡ଼ିଶାକୁ ଏକ ଭଲ ମାନ୍ୟତାରେ ଦେଖିବେ, ତାହା ଉପରେ ଗୁରୁତ୍ୱ ଦିଆଯାଇଛି। ଏହି ଅବସରରେ ପୁରୀରେ ଓର୍ମାସ ପଲ୍ଲିଶ୍ରୀ ମେଳା, ହସ୍ତକଳା, ସାଂସ୍କୃତିକ କାର୍ଯ୍ୟକ୍ରମ, ଗୁଡ଼ିଉଡ଼ା କାର୍ଯ୍ୟକ୍ରମ ହେବ। ରଘୁରାଜପୁର ପଟ୍ଟଚିତ୍ର ଗ୍ରାମରେ ମଧ୍ୟ ପଟ୍ଟଚିତ୍ର ପ୍ରଦର୍ଶନରେ ଯିବେ ପ୍ରବାସୀ ଭାରତୀୟ। ତେଣୁ ଏହି କାର୍ଯ୍ୟକ୍ରମର ବ୍ୟାପକ ସଫଳତା ପାଇଁ ଜିଲ୍ଲା ପ୍ରଶାସନ ସହ ସମସ୍ତ ବିଭାଗର ବୈଠକ ଉପମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ପ୍ରଦକ୍ଷିଣ ଗୃହରେ ଅନୁଷ୍ଠିତ ହୋଇଯାଇଛି।
8, 9, 10 ଏଥିରେ 18th ପ୍ରବାସୀ ଭାରତୀୟ ଦିବସ ଉପଲକ୍ଷେ ବିଦେଶରେ ରହୁଥିବା ଭାରତୀୟମାନେ ଭୁବନେଶ୍ୱର ଆସିବେ। ପୁରୀ, କଟକ, ଭୁବନେଶ୍ୱର ଏଇ ଭିତରେ ରହିବେ ଏବଂ ପୁରୀର ଯେହେତୁ ଅଧିକ ଆମେ ଆଶା କରୁଛୁ କି ସମସ୍ତେ ପୁରୀ ଆସିବେ, କୋଣାର୍କ ଯିବେ। ତେଣୁ ପୁରୀ ଜିଲ୍ଲା ପ୍ରଶାସନ ତରଫରୁ, ଟୁରିଜିମ ବିଭାଗ ତରଫରୁ ଏଠି ବିଚ୍ରେ ଫେଷ୍ଟିଭାଲ ସେଇ 3 ଦିନରେ ହେବାର ଅଛି ଏବଂ ଆମ ପୁରୀକୁ ବିଶ୍ୱ ଦରବାରରେ ଆମ ପ୍ରଭୁଙ୍କୁ ଦେଖିବାକୁ ଆସିବେ, ପରିକ୍ରମା କରିବେ। ଆମର ବିଚ୍, ବ୍ଲୁ ଫ୍ଲାଗ ବିଚ୍ ବି ଏଠି ଅଛି। ଚନ୍ଦ୍ରଭାଗା, ରାମଚଣ୍ଡୀ, ସନ୍ ଟେମ୍ପୁଲ, ହେରିଟେଜ ସାଇଟ୍ ଏସବୁକୁ ଦେଖେଇବାର ବିଶ୍ୱ ଆଗରେ ଆମକୁ ଗୋଟେ ସୁଯୋଗ ମିଳିଛି। ଆଜି ପ୍ରଶାସନିକ ସ୍ତରରେ ତାର ପ୍ରସ୍ତୁତି ଚାଲୁଥିଲା। ପୁରୀ ଜିଲ୍ଲାର ପ୍ରଶାସନ ସମସ୍ତେ ପ୍ରସ୍ତୁତ ଅଛନ୍ତି ହସ୍ପିଟାଲିଟି ପାଇଁ ଏବଂ ଅତିଥି ଦେବ ଭବରେ ବିଶ୍ୱାସ ରଖୁଥିବା ଆମ ସଂସ୍କୃତି, ଯେତେ ଅତିଥି ପୁରୀକୁ ଆସିବେ ସେଇ ସମୟରେ ସମସ୍ତେ ସୁରକ୍ଷା ଏବଂ ସ୍ୱଚ୍ଛତାରେ ନିଶ୍ଚିତ ଭାବେ ଗୋଟେ ଆମକୁ ଗୋଟେ ଭଲ ମାନ୍ୟତାରେ ଦେଖିବେ। ଆର ପ୍ରସ୍ତୁତି ପାଇଁ ଆଜି ଆମେ ସମସ୍ତେ ଆସିଥିଲୁ। ସବୁ ଜିଲ୍ଲାର ବିଧାୟକମାନେ ବି ଥିଲେ, ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ ବି ଥିଲେ। ଛୋଟରୁ ଛୋଟ ତ୍ରୁଟି ଆମ ପାଖେ ନ ରହୁ, ୟା ପାଇଁ ଆମେ ପ୍ରସ୍ତୁତି ବୈଠକ କରୁଛୁ। ଦେଖନ୍ତୁ, 8, 9, 10 ପ୍ରବାସୀ ଭାରତୀୟମାନେ ଏଠିକୁ ଆସିବେ, ପ୍ରଭୁଙ୍କ ଦର୍ଶନ କରିବେ, ବ୍ଲୁ ଫ୍ଲାଗ ବିଚ୍ରେ ବୁଲିବେ ଏବଂ ବିଚ୍ରେ ସେ 3 ଦିନ ଧରି ଡିଫରେଣ୍ଟ ଯେମିତି ଓର୍ମାସର ମେଳା ଟାଇପ୍ର ରହିବ, ଆମ ହ୍ୟାଣ୍ଡିକ୍ରାଫ୍ଟସ, ଆମ ହ୍ୟାଣ୍ଡଲୁମ୍ସ, ବାକି ଯେତିକି କଲଚରାଲ ପ୍ରୋଗ୍ରାମ ଆମର ଅଛି ସେସବୁ ହବ। କାଇଟ୍ କମ୍ପିଟିସନ ଏଠି ବି ହବ ଏବଂ ଏଇଠୁ ଚନ୍ଦ୍ରଭାଗା ରାମଚଣ୍ଡୀଙ୍କ ପାଖକୁ ଯିବେ, ସେଇଠୁ କୋଣାର୍କ ବି ଯିବେ, ରଘୁରାଜପୁର ଯୋଉ ପଟ୍ଟଚିତ୍ର ଭିଲେଜ ଅଛି ସେଠିକୁ ବି ଯିବେ। ସବୁର ଭିତ୍ତି ଇନଫ୍ରାଷ୍ଟ୍ରକ୍ଚର ଦେଖିବା ପାଇଁ କି ଯେଉଁମାନେ ଉତ୍ତରଦାୟୀ ଅଛନ୍ତି ସମସ୍ତେ କେମିତି ସ୍ପିଡଲି ସେ କାମକୁ କରି ଆମ ପୁରୀକୁ ଯେତେ ଲୋକ ଆସିବେ ସମସ୍ତଙ୍କୁ ଆମେ ସ୍ୱାଗତ କରିବା। ଯେହେତୁ ପର୍ଯ୍ୟଟନରେ ଇଏ ଏକ ବିଶେଷ ଆକର୍ଷଣ, ତେଣୁ ଆମେ ପର୍ଯ୍ୟଟନ ଦୃଷ୍ଟିରୁ ବି ଆମ ଅଞ୍ଚଳକୁ ଆସୁଥିବା ସମସ୍ତ NRI ମାନଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ଅଛୁ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।